ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନେ ନିହାତି ଏ ଟିପ୍ସ ଗୁଡ଼ାକୁ ଜାଣିବା ଦରକାର। ଏ ଟିପ୍ସ ସବୁ ଜାଣି ସାରିଲା ପରେ ନିହାତି ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ତାୱାକୁ ନେଇକି। ଯଦି ଆପଣଙ୍କର ତାୱା ବହୁତ ପତଳା ହେଇଥାଏ କିମ୍ବା ଆପଣଙ୍କର ତାୱା ହଠାତ୍ ଗରମ ହେଇଯାଇଥାଏ, ତ କ'ଣ ହୁଏ, ଯେତେବେଳେ ଆମେ ରୁଟି କରୁ ସାଙ୍ଗେ ସାଙ୍ଗେ କ'ଣ ହୁଏ ନା ତା ତଳ ପୋର୍ସନଟା ପୋଡ଼ିଯାଏ ବା ପୁରା ଚଇଁଯାଏ, ଯାହାକି ରୁଟିକୁ ଆମେ ଖାଇଲେ ବହୁତ ପିତା ଲାଗେ। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଯଦି ଆପଣଙ୍କର ତାୱା ପତଳା ହେଇଯାଇଥାଏ ବା ତାୱା ହଠାତ୍ ଗରମ ହେଇଥାଏ, ଆପଣ କ'ଣ କରିବେ? ତାୱାରେ ଗୋଟେ ଚାମଚ ଆପଣ କ'ଣ କରିବେ, ଲୁଣ ଦେଇଦେବେ। ତାପରେ ତାକୁ ଭାଜିବେ। ଲୁଣଟାର କଲର୍ ଟିକେ ଯେମିତି ଚେଞ୍ଜ ହେଇଯିବ, ସେତିକି ପର୍ଯ୍ୟନ୍ତ ଭାଜିବେ। ତାପରେ କ'ଣ କରିବେ, ଗୋଟେ କଟନ୍ କପଡ଼ା ସାହାଯ୍ୟରେ ସେ ଲୁଣଟାକୁ ତାୱା ଉପରେ ଭଲ ଭାବରେ ଘଷିଦେବେ। ତାପରେ ଗୋଟେ ଜାଗାର ସେ ଲୁଣକୁ ବାହାର କରିଦେବେ। ପୁଣି କଟନ୍ କପଡ଼ା ସାହାଯ୍ୟରେ ତାୱାକୁ ଭଲ ଭାବରେ ପୋଛିଦେବେ। ତାପରେ ରୁଟି ପକାଇବେ। ଦେଖନ୍ତୁ, ଟୋଟାଲି ମୋର ରୁଟି
ଚଉନାହିଁ କି ରୁଟି ପୋଡ଼ୁନାହିଁ।
ଦେଖନ୍ତୁ, ଆଉ ବଢ଼ିଆ ରୁଟି ଆପଣଙ୍କର ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲୁଛି, ପୁରା ସଫ୍ଟ ଆଉ ଫୁଲିଯିବ। ଆପଣଙ୍କର ଯଦି ଡର ଥିବ ତାୱା ପତଳା ହେଇଗଲେ ଆପଣଙ୍କ ରୁଟି ସାଙ୍ଗେ ସାଙ୍ଗେ ମାନେ ପଡ଼ିଯିବ, ଟୋଟାଲି ଆପଣଙ୍କର ରୁଟି ପଡ଼ିବନି। ଦେଖନ୍ତୁ, ମୁଁ ଗୋଟେ କରିକି ଦେଖିଲି, ଏବେ ଏକାଥରେ ମୁଁ ଦୁଇଟା ରୁଟି କରୁଛି, ତାୱାରେ ପକାଉଛି। ଦେଖନ୍ତୁ, ଦୁଇଟା ରୁଟି ବି ଆରାମସେ ଆପଣଙ୍କର ଫୁଲିଯିବ ଆଉ ପୁରା ସଫ୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର ରୁଟି ଫୁଲୁଛି। ଦେଖନ୍ତୁ, ଯଦି ଆପଣଙ୍କର ତାୱା ପତଳା କିମ୍ବା ହଠାତ୍ ତାୱା ଗରମ ହେଇଯାଇଥାଏ, ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ମୁଁ ନିହାତି ଭାବୁଛି ସବୁ ଗୃହିଣୀମାନଙ୍କୁ ଏଇ ଟିପ୍ସଟା ହେଲ୍ପ କରିବ। ତାପରେ ଦେଖନ୍ତୁ ଯେ ଆମେ ଲୁଣ ଯାକ ଗରମ କରିଥିଲେ ତାକୁ ଗୋଟେ ଜାଗାରେ ବାହାର କରିଥିଲେ, ଆକୁ କ'ଣ କରିବା, ଗୋଟେ ଡବାରେ ରଖିଦେବା। ଯେତେବେଳେ ତା ପରଦିନ ରୁଟି କରୁଛନ୍ତି, ସେମିତି ଆପଣମାନେ ଟିକିଏ ତାୱା ଉପରେ ରଖିକି ଭାଜିଦେବେ। ତାପରେ କଟନ୍ କପଡ଼ାରେ ପୋଛିଦେବେ। ତାପରେ ଆପଣମାନେ ରୁଟି କରିବେ, ଦେଖିବେ ଆପଣଙ୍କର ରୁଟି ଟୋଟାଲି ପଡ଼ିବନି ଆଉ ଆରାମସେ ବହୁତ ସୁନ୍ଦର ସେ ଫୁଲିଯିବ। ଏଇ ଟିପ୍ସଟା ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଆଉ ଗୋଟେ ଟିପ୍ସ ହେଉଛି ଜୋତାର ଡୋରିକୁ ନେଇକି। ଜୋତାର ଡୋରିକୁ ଆମେ ଯେତେବେଳେ ଜୋତା କାକ ୟୁଜ୍ କରୁନି, ତା ଡୋରି କାକ କ'ଣ ଏମିତି ପଡ଼ି ପଡ଼ି ରୁହେ, କିନ୍ତୁ ଆକୁ ନେଇକି ଗୋଟେ ସୁନ୍ଦର ସା ଟିପ୍ସ ଆମେ କରିପାରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା, ଜୋତାର ଡୋରିରେ ଆମେ 3ଟା କି 4ଟା ଗଣ୍ଠି ପକାଇଦେବା। ଦେଖନ୍ତୁ ମୁଁ କିପରି ଗଣ୍ଠି ପକାଉଛି। ଦେଖନ୍ତୁ, ମୁଁ ଏଠି 4ଟା ଗଣ୍ଠି ପକାଇଦେଲି। ତାପରେ ୟାକୁ ଗୋଟେ ସୁନ୍ଦର ସା କାମରେ ଆମେ ଲଗାଇ ପାରିବା। ଚାଲନ୍ତୁ, ମୁଁ କେଉଁ କାମରେ ୟାକୁ ଲଗାଉଛୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଡୋରିଟା ଆମେ କ'ଣ କରିବା, 4ଟା ଯେ ଗଣ୍ଠି ଦେଇଥିଲେ ଆକୁ କବାଟର ସେ ହୁକ୍ ସାଙ୍ଗରେ ଟାଙ୍ଗିଦେବା, ନହେଲେ ଆପଣଙ୍କର କବୋର୍ଡ଼ର ସାଇଡ଼୍ର ଯେ ଡୋର୍ର ସାଇଡ଼୍ର ଗୋଟେ କମନ୍ କ୍ଲିପ୍ ଲଗେଇକି ତାକୁ ଟାଙ୍ଗିଦେବା। ଦେଖିବା ଆପଣଙ୍କର ଯଦି ଜାଗା ସର୍ଟ ଥିବ ଆପଣଙ୍କର କବୋର୍ଡ଼ର, ତାହେଲେ ଜାଗା ଏଠି ବହୁତ ସାରା ଲୁଗା ଟଙ୍ଗା ହେଇପାରିବ ଆଉ ଆପଣଙ୍କର ସୁନ୍ଦର ସା ଗୋଟେ ଅର୍ଗାନାଇଜ୍ ମଧ୍ୟ ଦେଖାଯିବ। ଏଠି ମୁଁ ଟାଙ୍ଗୁଛି ଦେଖନ୍ତୁ କବାଟର ସେ ହୁକ୍ ସାଇଜ୍ର, କାହିଁକି ମୋର ଡେଲି ୟୁଜ୍ ଜିନିଷ ମୁଁ ଏଠି ସବୁ ରଖେ, ମାନେ ଭାଇନା ପିନ୍ଧନ୍ତି, ମୋର ଏଇ ସବୁ ଟାଇପ୍ର ମୁଁ ରଖେ। ଦେଖନ୍ତୁ, ମୋର
ଏଠି ଗୋଟେ ପ୍ୟାଣ୍ଟ ସାର୍ଟ
ଟଙ୍ଗା ହେବା କଥା, କିନ୍ତୁ ଏଠି ଦେଖନ୍ତୁ ଗୋଟେ ହୁକ୍ର ମୁଁ 4ରୁ 5ଟା ମୁଁ ପ୍ୟାଣ୍ଟ ସାର୍ଟ ଟାଙ୍ଗି ପାରିବି। ଦେଖନ୍ତୁ, ତଳକୁ ତଳ ତଳକୁ ତଳ, ତାପରେ ସେ ହୁକ୍ର ଉପର ହୁକ୍ର ଗୋଟେ ଟାଙ୍ଗି ପାରିବି, ଆଉ ଯେ 4ଟା ହାଙ୍ଗାର ଥିଲା 4ଟାର ମୁଁ ପ୍ୟାଣ୍ଟ ସାର୍ଟ ଆରାମସେ ଟାଙ୍ଗି ପାରିବି। ଦେଖନ୍ତୁ, ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ଦେଖାଗଲା, ତା ସହିତ ଆପଣଙ୍କର ବହୁତ ସାରା ପ୍ୟାଣ୍ଟ ସାର୍ଟ ଏଠି ଧରିଗଲା। ଦେଖନ୍ତୁ, ଉପରେ ବି ଗୋଟେ ମୁଁ କ'ଣ କରିବି, ବେନିୟନ୍ ହଉ ବା ଆପଣଙ୍କର ପ୍ୟାଣ୍ଟ ହଉ ଯାହା ହଉ, ଆପଣଙ୍କର ସେ ଉପର ହୁକ୍ର ଆପଣମାନେ ଟାଙ୍ଗିଦେବେ। ମୁଁ ବେନିୟନ୍ ଟାଙ୍ଗି ନେଲି। ଦେଖନ୍ତୁ, ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ଦେଖାଯିବା ସହିତ ଆପଣଙ୍କର କେତେ ସାରା ଗୋଟେ ହୁକ୍ର କେତେ ସାରା ପ୍ୟାଣ୍ଟ ସାର୍ଟ ଦେଖନ୍ତୁ ଟଙ୍ଗା ହେଇଗଲା। ମୁଁ ଭାବୁଛି ଏଇ ଟିପ୍ସଟା ମଧ୍ୟ ଆପଣମାନଙ୍କୁ ଭଲ ଲାଗୁଥିବ। ସବୁ ଗୃହିଣୀମାନଙ୍କୁ ନିହାତି ଏଇଟା ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ ଟିପ୍ସ ହେଉଛି ଭୁସୁଙ୍ଗା ପତ୍ରକୁ ନେଇକି। ମୁଁ ଭୁସୁଙ୍ଗା ପତ୍ରର ଷ୍ଟୋର୍ କିପରି କରାଯାଏ ମୁଁ ଆପଣଙ୍କୁ ଗୋଟେ ସେୟାର କରିଛି। ସେଇଟା ହେଉଛି ମୁଁ ମାନେ ଭାଜିକି କିପରି ଷ୍ଟୋର୍ କରାଯିବ ସେୟାର କରିଛି। ମୁଁ ଆଜି କଞ୍ଚା ଭୁସୁଙ୍ଗା ପତ୍ରକୁ କିପରି ଷ୍ଟୋର୍ କରିବା ତା'ର ଟିପ୍ସଟାକୁ ନେଇକି ଆସିଛି। ଆପଣମାନେ କ'ଣ କରିବେ, ପ୍ରଥମେ ଭୁସୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇ ଦେଇକି ତା'ର ପାଣି ଟୋଟାଲ୍ ଯାକ ପତ୍ରରେ ନ ରହିବ ତା ପ୍ରତି ଆଗ ଧ୍ୟାନ ଦେବା। ତାପରେ କ'ଣ କରିବା, ଏଇ ଯେ ଗୋଟା ଗୋଟା ପତ୍ରକୁ ଆମେ ଡେମ୍ଫରୁ ନ ବାହାର କରିକି ଡେମ୍ଫ ସହ ପତ୍ରକୁ ରଖିବା। ତାପରେ ଗୋଟେ ପେପର୍ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଡ଼େଇ ଦେବା। ତାପରେ କ'ଣ କରିବା, ଆପଣମାନେ ଜରି କିମ୍ବା ପଲିଥିନ୍ କିମ୍ବା ଆପଣ କଣ୍ଟେନରରେ ରଖିଦେବେ। ଯଦି ଆପଣଙ୍କ ପାଖରେ କଣ୍ଟେନର ନାହିଁ ତ କ'ଣ କରିବେ, ଗୋଟେ ଜରିର ଆପଣମାନେ ବି ଆରାମସେ ପୂରେଇକି ତାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଆରାମସେ ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭୁସୁଙ୍ଗା ପତ୍ର ଷ୍ଟୋର୍ ହେଇକି ରହିପାରିବ। ଦେଖନ୍ତୁ, ମୁଁ ଭାବୁଛି ବି ଏଇ ଟିପ୍ସଟା ବି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ମୋବାଇଲ ଚାର୍ଜରକୁ ନେଇକି। ଯଦି ମୋବାଇଲ ଚାର୍ଜର ଆମେ ଏମିତି ରଖୁ, କ'ଣ ହୁଏ ନା ବହୁତ ସାରା ଜାଗା ନିଏ, ତା ସହିତ ଜମା ବି ଭଲ ଦିଶୁନି। କିଏ ଯଦି ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଲେ ଏଇସବୁ ଜିନିଷ ଯଦି ପଡ଼ିଥିବ, ଟୋଟାଲି ଭଲ ଲାଗେନି, ଆମର ତ ମୁଣ୍ଡ ବିନ୍ଧାର କାରଣ ହେଇଯାଏ। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ମୋବାଇଲ ଚାର୍ଜରକୁ କିପରି ଆମେ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ କରିକି ରଖିପାରିବା। ଦେଖନ୍ତୁ, ମୋଟା କ'ଣ କରିବି, ମୋଟା ମୁଁ ଗୋଟେ ପେପର୍ ନେଇଛି, ମୋଟା ପେପର୍, ଟିକେ ବେଶୀ ମୋଟା ନେଇକି ବେଶୀ ପତଳା ନେଇ, ଏଇ ଟାଇପ୍ର ପେପର୍ ନେଇଛି। ତାକୁ କ'ଣ କରିବା, ମୁଁ ତିନିଟା ଏକ ସାଇଜ୍ରେ ମୁଁ କାଟି ନେବି, କାହିଁକିନା ମୋର ତିନିଟା ଚାର୍ଜର ଅଛି। ତେଣୁ ମୁଁ ତିନିଟା ଗୋଟେ ସାଇଜ୍ରେ ମୁଁ ଦେଖନ୍ତୁ କାଟି ନେଲି। ୟାକୁ କ'ଣ କରିବା, ୟାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ କ'ଣ କରିବା, ଟେପ୍ ସାହାଯ୍ୟରେ ଏହାର ସେଇ ଯେ ଏପଟ ସେପଟଟାକୁ ଟେପ୍ ସାହାଯ୍ୟରେ ଆମେ କ'ଣ କରିବା, ଜଏଣ୍ଟ କରିଦେବା। ମୁଁ କିପରି ଗୋଟେକୁ ଟେପ୍ ସାହାଯ୍ୟରେ ଜଏଣ୍ଟ କରିଦେଲେ, ଏଇଭଳି ଆମେ ତିନିଟାକୁ ଆମେ ଟେପ୍ ସାହାଯ୍ୟରେ କ'ଣ କରିବା, ଜଏଣ୍ଟ କରିଦେବା। ଦେଖନ୍ତୁ, ତିନିଟା ଯାକ ମୁଁ ଟେପ୍ ସାହାଯ୍ୟରେ ଜଏଣ୍ଟ କରିଦେଲି। ତାପରେ କ'ଣ କରିବା, ୱେୟାରକୁ ଚାର୍ଜରରୁ ଆମେ ବାହାର କରିଦେବା। ଦେଖନ୍ତୁ, ସବୁ ୱେୟାରକୁ ଆମେ ଚାର୍ଜରରୁ ବାହାର କରିଦେଉଛି। ତାପରେ କ'ଣ କରିବା, ଯେତିକ ଲମ୍ବର ଆମେ କାଟିଛେ ସେତିକ ଲମ୍ବର ଆମେ କ'ଣ କରିବା, ତାକୁ ଗୁଡ଼େଇ ଦେବା। ତାପରେ ତାହାରି ଭିତରେ ତାକୁ ପୂରେଇ ଦେବା। ଦେଖନ୍ତୁ, ଏମିତି ଆମେ ସବୁଯାକ ପୂରେଇ ଦେବା। ଏମିତି ମୁଁ ସବୁଯାକ ପୂରେଇ ଦେଲି। ତାପରେ କ'ଣ କରିବା, ସେ ଚାର୍ଜରକୁ ତା ସାଇଡ଼୍ରେ ରଖନ୍ତୁ, ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଅର୍ଗାନାଇଜ୍ ହେଇଗଲା, ଆପଣଙ୍କର ଜାଗା ବି ବଞ୍ଚିଦେଲା ଆଉ କେତେ ସୁନ୍ଦର ଅର୍ଗାନାଇଜ୍ ହେଇକି ରହିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏଇ ଟିପ୍ସଟା ବି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ତ ମୋର ଆଉ ଗୋଟେ ଟିପ୍ସ ହେଉଛି କ୍ଷୀରକୁ ନେଇକି। ଆମେ କ୍ଷୀର ଯେତେବେଳେ ଗ୍ୟାସ୍ରେ ଫୁଟଉ, ତାକୁ ପୁଣି କ'ଣ କରୁ, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଉ, ତାପରେ କଭର୍ କରିଦେଉ, ତାପରେ କିଛି ସମୟ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଉ। କିନ୍ତୁ କ'ଣ ହୁଏ ନା, ବେଳେବେଳେ କଭର୍ କ୍ଷୀରକୁ ବାହାର କରିଦେଇକି ବିଲେଇ ମୁହଁ ମାରିଦିଅନ୍ତି। ବିଲେଇ ତ କ୍ଷୀର ବାସ୍ନା କି ମାଛ ବାସ୍ନା ଶୁଣି ରହିପାରନ୍ତି, ସେମାନେ ରୋଷେଇ ଘରକୁ ପଶି ଆସିକି ତା କଭର୍ ଖୋଲିକି ମାନେ ଖାଇଦିଅନ୍ତି। ଗୋଟେ ସୁନ୍ଦର ସାର୍ ଟିପ୍ସ ନେଇକି ଆସିଛି, ଆପଣମାନେ କଭର୍ କରି ରଖିବେ, କ୍ଷୀର କି ମୂଷା କେହି ବି ଆପଣଙ୍କର ମାନେ ସେଇ କଭର୍କୁ ଖୋଲି ପାରିବେନି। ଆପଣ କ'ଣ କରିବେ, ଏଇ କପଡ଼ା ଯେ ଶୁଖାନ୍ତି ତାର କ୍ଲିପ୍, ସେ କ୍ଲିପ୍ ନେବେ, ତାର ଚାରି ପାଖରେ ଚାରିଟା ସେ କଭର୍ ଆଉ ସେଇ ବାସନ ସହିତ ଆପଣମାନେ କ'ଣ କରିବେ, କ୍ଲିପ୍ ଲଗାଇଦେବେ। ଦେଖିବେ ଆପଣଙ୍କର କଭର୍କୁ କେହି ବି ହଲେଇ ପାରିବେନି। ଦେଖନ୍ତୁ, ହଲେଇ ପାରିବେନି, ଖୋଲିବା ତ ଦୂରର କଥା। ଦେଖନ୍ତୁ ପୁରା ଟାଇଟ୍ ସେ ରହିଛି। ଏଇ ଟିପ୍ସଟା ବି ମୁଁ ଭାବୁଛୁ ସବୁ ଗୃହିଣୀମାନଙ୍କୁ ନିହାତି ରୂପେ ଭଲ ଲାଗିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଫୁଲକୋବିକୁ ନେଇକି। ଏବେ ତ ଫୁଲକୋବିର ରେଟ୍ ଯେଉଁ ରେଟ୍ର, ଆଉ ଯଦି ଫୁଲକୋବି ଯଦି ପୋକ ଲାଗିଥାଏ ତାହେଲେ ଆମକୁ ବହୁତ କଷ୍ଟ ଲାଗେ। ତାହେଲେ ପଇସା ଦେଇକି ଜିନିଷଟା ଆଣିଥାଉ, ପୋକ ଲାଗିଲେ ବହୁତ ଦୁଃଖ ଲାଗେ। ଯଦି ଆପଣଙ୍କର ପୋକ ଲାଗିଯାଇଥାଏ ବାଇଚାନ୍ସ, ଆପଣମାନେ ଫୁଲକୋବି ନେଇ ଆସିଛନ୍ତି, ଫୁଲକୋବିରେ ପୋକ ଲାଗିଛି, ତ ଆପଣମାନେ ଫ୍ରିଜ୍ କ'ଣ ହୁଏ, ଆହୁରି ବହୁତ ସାରା ପୋକ ହେଇଯାଏ। ତ ମୁଁ ଗୋଟେ ସୁନ୍ଦର ସାର୍ ଟିପ୍ସ ନେଇକି ଆସିଛି, ଆପଣଙ୍କର ଫୁଲକୋବି ଯେତିକ ପୋକ ଲାଗିଥିବ ସେତିକ ହିଁ ରହିବ, ଆଉ ତାଠୁ ଅଧିକା ପୋକ ଲାଗିବ ନାହିଁ। ଆଉ ଯଦି ପୋକ ଲାଗିଥାଏ ବି ତା ପୋକ ସବୁ ବାହାରିଯିବ। ମୁଁ ତାର ଟିପ୍ସଟା ଗୋଟେ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏ ଫୁଲକୋବିକୁ ଗ୍ୟାସ୍ ଉପରେ ଆମେ କ'ଣ କରିବା, ଏଇ ଫୁଲକୋବିକୁ ରଖିଦେବା। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଗରମ କରିବା। ଦେଖିବେ ଆପଣଙ୍କର ଯେ କୋବିର ପୋକ ଥିବ କ'ଣ ହେବ, ସେ ଗରମରେ ସବୁ ମରିକି ଏଇ ଗ୍ୟାସ୍ ଚାରିପାଖରେ ପଡ଼ିଯିବେ। ଦେଖନ୍ତୁ, ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ତାପରେ ଦେଖନ୍ତୁ, ଆପଣମାନେ 10ରୁ 15 ମିନିଟ୍ ରଖି ସାରିଲା ପରେ ଗ୍ୟାସ୍ରୁ ବାହାର କରି ଆଣିବେ। ଆପଣମାନେ ଭାବୁଥିବେ ଯେ ମାନେ କୋବିଟା ପୋଡ଼ା ବାସ୍ନା ହେବ, ଟୋଟାଲି ପୋଡ଼ା ବାସ୍ନା ହେବ ନାହିଁ।
ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଆରାମସେ ଆପଣଙ୍କର କୋବିରୁ ପୋକ ବାହାରିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ କ'ଣ କରିବା, ତାର ସେଇ ଗାଣ୍ଡିଟାକୁ ଆମେ କ'ଣ କରିବା, କାଟିକି ତାକୁ ବାହାର କରିଦେବା। ବାହାର କରିକି ଆପଣ କ'ଣ କରିବେ, ଟିକେ ଧୋଇଦେବେ। ଧୋଇ ଦେଇକି ତାକୁ ଟିକେ ବାହାରେ, ଖରା ଶୁଖେଇବେନି, ବାହାରେ ଫାଙ୍କାରେ ଶୁଖେଇଦେବେ। ପାଣିଟା ଯେମିତି ତାର ପୁରା ରହିବନି, ପଳେଇଯିବ। ସେତେବେଳେ ଆପଣମାନେ କ'ଣ କରିବେ, ଜରିର ପୂରେଇକି ଆପଣମାନେ ଫ୍ରିଜ୍ରେ ରଖିଦେବେ। ଦେଖିବେ, ଆପଣଙ୍କର କୋବି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଏମିତି ରଖିଲେ ଆପଣଙ୍କର କୋବିର ପୋକ ଲାଗିଯାଏ, କିନ୍ତୁ ଏମିତି କଲେ କୋବିର ଟୋଟାଲି ପୋକ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଟିପ୍ସ, ସେଇ କୋବିର ଯଦି ଆପଣଙ୍କର ପୋକ ଲାଗିଥିବ, ତାର ପୋକ କେମିତି ଆରାମସେ ବାହାରିଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ତାର ଟିପ୍ସଟା ମୁଁ କହୁଛି। ଆପଣ କ'ଣ କରିବେ, ଟିକେ ପାଣି ନେବେ, ତାପରେ ସେଥିରେ ଟିକେ ହଳଦୀ ପକାଇଦେବେ। ତାପରେ କ'ଣ କରିବେ, ସେ କୋବିଟାକୁ ବୁଡ଼େଇ ଦେବେ। କୋବିଟା ମୁଁ ଆଉ ଟିକେ ପାଣି ଦରକାର, ମୋର ଟିକେ ପାଣି ସର୍ଟ ହେଲା, ଯେମିତି କୋବିଟା ପୁରା ପାଣିରେ ବୁଡ଼ି ରହିବ। ଦେଖନ୍ତୁ, ଟିକେ ପାଣି ଦେଇଦେଲି। ତାକୁ କ'ଣ କରିବା, କୋବିଟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖିବେ, ଯଦି ଆପଣଙ୍କର କୋବିର ପୋକ ଥିବ, ତାହେଲେ ଏଇ ହଳଦୀ ପାଣିରେ ଆରାମସେ ଆପଣଙ୍କର ପୋକ ବାହାରିଯିବ। ଦେଖନ୍ତୁ, ମୋର ଏଠୁ ଗୋଟେ ପୋକ ଥିଲା, ଦେଖନ୍ତୁ, ଆରାମସେ ଦେଖନ୍ତୁ ବାହାରିଗଲା। ଦେଖନ୍ତୁ, ଏଇ ଟିପ୍ସଟା ବି ଭଲ କରନ୍ତୁ, ମୁଁ ନିହାତି ରୂପେ ମୁଁ ଭାବୁଛୁ ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆରାମସେ ଆପଣଙ୍କର କୋବିର ପୋକ ବାହାରିଯିବ। ତାପରେ କ'ଣ କରିବେ, କିଛି ସମୟ ପରେ ବାହାରେ ରଖିଦେବେ। ପାଣିଟା ପୁରା ନିଗିଡ଼ି ଗଲା ପରେ ତାକୁ ଆପଣମାନେ କ'ଣ କରିବେ, ଜରିରେ ପୂରେଇକି ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କୋବି ଷ୍ଟୋର୍ ହେଇକି ରହିପାରିବ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଏଇ ପକେଟକୁ ନେଇକି। ଧରନ୍ତୁ ଆପଣମାନେ ମାର୍କେଟରୁ ଗୋଟେ ପକେଟ୍ ଆଣିଲେ, ଡବାରେ ଢାଳିଲେ, ଆଉ କିଛି କ'ଣ ହୁଏ, ଧର ଏକ୍ସଟ୍ରା ବଳିଗଲା, ତ ଆପଣମାନେ କ'ଣ କରିବେ, ତାକୁ ଏମିତି ଗୋଡ଼େଇକି ରଖିଲେ କ'ଣ ହୁଏ ନା ତାର ଫିଟିଯାଏ ଏମିତି। ଫଳରେ କ'ଣ ହୁଏ, ଏସବୁ ଜିନିଷ ତାର ଏୟାର ପାଇକି ସବୁ ଜିନିଷ ଆମର କ'ଣ ହୁଏ, ନଷ୍ଟ ହେଇଯାଏ। ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣ କ'ଣ କରିବେ, ଏଇ ଟାଇପ୍ର ବଟଲ୍ ନେବେ। ଦେଖନ୍ତୁ, ଏଇ ଟାଇପ୍ର ବଟଲ୍, ଏଇ ପର୍ସନଟା ଆପଣ ନେବେ। ଦେଖନ୍ତୁ, ମୁଁ ସେଇଭଳିଆ ଗୋଟେ ବଟଲ୍
ନେଇଛି। ତାପରେ କ'ଣ କରିବା, ଏ ଯେ ପକେଟର ମୁହଁଟାକୁ ଆମେ କ'ଣ କରିବା, କଇଁଚ ଟିକେ କାଟିଦେବା। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ବଟଲର ତାର ଠିପାଟାକୁ ବାହାର କରିଦେଲି। ତାପରେ ଆମେ ସେଇ ମୁହଁଟାକୁ ଆମେ ପୂରେଇ ଦେଲେ। ତାପରେ କ'ଣ କରିବା, ଠିପା ମାରିଦେବା। ତାପରେ ଏଠି ଗୋଟେ କ'ଣ କରିବା, ରବରରେ ଆମେ ତାର ସେଇ ଜରିଟାକୁ ବା ପଲିଥିନ୍ଟାକୁ ବା ପକେଟଟାକୁ ଆମେ ଟିକେ ବାନ୍ଧିଦେବା। ଦେଖନ୍ତୁ, ମୁଁ କିପରି ବାନ୍ଧୁଛି। ଦେଖନ୍ତୁ, ଏବେ ମୁଁ ଢାଳୁଛି। ଦେଖନ୍ତୁ, ଟୋଟାଲି ଢାଳୁନି। ଏଠି ଟୋଟାଲି ଏୟାର ପଶିପାରିବନି। ଏମିତି କରିକି ରଖିଲେ ଆପଣଙ୍କର ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ ଆଉ ଯେତେବେଳେ ବି ଚାହିଁବେ ଆପଣମାନେ ଢାଳି ପାରିବେ କି ଆପଣମାନେ ୟୁଜ୍ କରିପାରିବେ। ଏମିତି ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ରୂପେ ସମସ୍ତଙ୍କୁ ଭଲ ଲାଗିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଉଁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।